ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଡକ୍ଟର ଜ୍ୟୋତି ପ୍ରସାଦ ଦାସ ନୀତିବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ନୀତିବାଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ ଆମେ କରିବୁ। ଅଭିବାଦନଶୀଲସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ଅଭିବାଦନଶୀଲସ୍ୟ ନିତ୍ୟಂ ବୃଦ୍ଧୋପସେବିନ, ଆମେ ଅଭିବାଦନଶୀଳ ହେବା। ଶାସ୍ତ୍ର କହୁଛି ଆମେ ଯଦି ଅଭିବାଦନଶୀଳ ହେବା, ଆମର କିଛି ବିଶେଷ ଆମର ଲାଭ ହେବ। ସେ ଲାଭ କ'ଣ? ନିତ୍ୟମ ବୃଦ୍ଧୋପସେବିନା, ବୟସ୍କ ବ୍ୟକ୍ତିମାନଙ୍କର ଆମେ ସେବା ଶୁଶ୍ରୂଷା କରିବା, ତେବେ ଆମେ ଲାଭାନ୍ୱିତ ହେବା। କ'ଣ ଲାଭ ହେବ? ଚାରୋଟି ଜିନିଷ ଲାଭ ହେବ। ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ଏଠି ତସ୍ୟ ଶବ୍ଦର ଅର୍ଥ କାହାର ନା ଅଭିବାଦନଶୀଳ ବ୍ୟକ୍ତିର। ଯିଏ ଅଭିବାଦନଶୀଳ ସେ ବ୍ୟକ୍ତିର ଚାରୋଟି ଲାଭ ହୁଏ। କ'ଣ କ'ଣ? ଆୟୁର୍ବିଦ୍ୟା ୟଶୋବଲମ, ଆୟୁର ବୃଦ୍ଧି ହୁଏ। କାରଣ ଆମେ ଯଦି କାହାକୁ ପ୍ରଣାମ କରୁଛେ, କାହାକୁ ନମସ୍କାର କରୁଛେ, କେହି ଜଣେ କହୁଛେ ଆୟୁଷ୍ମାନ ଭବ, କେହି ଜଣେ କହୁଛି ଚିରଞ୍ଜୀବୀ ଭବ, କେହି ଜଣେ କହୁଛି ବିଦ୍ୟାବାନ ଭବ, କିଏ କହୁଛି ତୁମେ ଭଲରେ ରୁହ। ଏଇ ଯେଉଁ ଆଶୀର୍ବାଦମୂଳକ ବାକ୍ୟ, ଏଇ ବାକ୍ୟ ଦ୍ୱାରା ସେ ମନୁଷ୍ୟଟି ଲାଭାନ୍ୱିତ ହୁଏ। ଆୟୁର୍ବିଦ୍ୟା, ମନୁଷ୍ୟ ବିଦ୍ୟାବାନ ହୁଏ। ଗୋଟେ ପିଲାଟିଏ ଯଦି ପିଲାଦିନରୁ ତାକୁ ଅଭ୍ୟାସ କରାଯାଇଛି ଯେହେତୁ ଅଭିବାଦନଶୀଳ ବାବୁ ହବୁ, ତେ ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦ ପାଇବା ମାତ୍ରେ ତାକୁ ଆୟୁ ବି ବଢ଼ିବ, ବିଦ୍ୟା ବି ବଢ଼ିବ। ଆଉ କ'ଣ ବଢ଼ିବ ନା ୟଶଃ, ତାର ଯଶକୀର୍ତ୍ତି ମଧ୍ୟ ବଢ଼ିବ। ଆଉ ଖାଲି ସେତିକି ନୁହେଁ, ତାର ବଳ ମଧ୍ୟ ବଢ଼ିବ। ତେଣୁକରି ଆମେ ସମସ୍ତେ ଅଭିବାଦନଶୀଳ ହେବା। ଅର୍ଥାତ୍ ଅଭିବାଦନଶୀଳ ହେବା ଦ୍ୱାରା ଯଦି ଏତେ ଲାଭ ମିଳୁଛି, ତେବେ ଆମେ ଅଭିବାଦନଶୀଳ ହେବାକୁ କାହିଁ ପଛଘୁଞ୍ଚା ଦେବା? ଅର୍ଥାତ୍ ଆଗଭର ହେବା, ଆମେ ବଡ଼ମାନଙ୍କର ସମ୍ମାନ କରିବା, ବଡ଼ମାନଙ୍କର କଥାକୁ ସମ୍ମାନ ଦେବା। ଜ୍ୟେଷ୍ଠ ଗୁରୁଜୀମାନଙ୍କୁ, ଯିଏ ବି ଆମଠୁ ଯିଏ ବୟସ୍କରେ ବଡ଼ ଅଛନ୍ତି, ଗୁରୁଜୀ ଗୁରୁମା ହେଲେ, ବଡ଼ ଭାଇ ଭଉଣୀମାନେ ହେଲେ, ଆମେ ସମସ୍ତେ ଅଭିବାଦନଶୀଳ ହେବା। ଏହାଦ୍ୱାରା ଆୟୁର୍ବିଦ୍ୟା ଯଶୋ ବଲମ, ଏ ଚାରୋଟି ଜିନିଷ ଆମକୁ ପ୍ରାପ୍ତି ହେବ।